ମୁଁ ସତ୍ୟଜିତ ଦାସ, ପ୍ରଚାର ପ୍ରସାର କମିଟିର ସଦସ୍ୟ ଜଣେ, ଆଉ ଏଥର ରଙ୍ଗୋଲିର ଆବାହକ ମୁଁ। ଆଉ ଏଥର ଧନୁଯାତ୍ରାର 2 ଦିନ ଆଗରୁ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କମିଟିର ସାମ୍ବାଦିକ ଭାଇମାନେ ଆମେ କରୁ। ଏଥର 22 ତାରିଖରେ ସକାଳ 9ଟାରେ ଆମ ରିପୋର୍ଟିଂ ଆରମ୍ଭ ହେଲାଣି। ଏଥିରେ 75 ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଅଛନ୍ତି। ମିନିମମ୍ 600 ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବରଗଡ଼ ବାହାରୁ ବି ଆମର ପ୍ରତିଯୋଗିତା ଆସିସାରିଲେଣି। ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ ଛାତ୍ରଛାତ୍ରୀ ଆସିକରି ଯୋଗଦାନ ଦେଇଛନ୍ତି। ଏଥର ଥିମ୍ ହେଲା ଆପଣଙ୍କର ରଙ୍ଗୋଲିର ତୁଲିରେ ସଂସ୍କୃତି ପରମ୍ପରାକୁ ନେଇକରି ଆମର ଏଥର ଥିମ୍ ରଖାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଇଛି, ଏଇ ରଙ୍ଗୋଲି କାର୍ଯ୍ୟକ୍ରମ ରଖାହେଇଛି ଯେ ପ୍ରଚାର ପ୍ରସାରଟା କେମିତି ବୃଦ୍ଧି ପାଇବ, ଲୋକମାନେ ତାଙ୍କର ସଂସ୍କୃତିକୁ ଦେଖିବେ, ସେ ତୁଲିର ମାଧ୍ୟମରେ ଦେଖିବେ, ତାର ଉଦ୍ଦେଶ୍ୟ ଏଇଟା।
କଲେଜରୁ ଆଇଛୁ। ଆମକୁ ଏଥିରେ ଚାନ୍ସ ମିଲବାନ ଆମେ ନିଜକୁ ବହୁତ ବଡ଼ ମାନେ କରୁଛୁ। ଆଉ ଆମେ ଇନ ଧନୁଯାତ୍ରାର ଥିମ୍ରେ ଏଇଟା କରବାକେ ଟ୍ରାଏ କରୁଛୁ। ଆମେ ଧନୁଯାତ୍ରା ଥିମ୍ରେ କୃଷ୍ଣଙ୍କର ରଙ୍ଗୋଲି କରୁଛୁ। ହଁ, ଆଗରୁ ସ୍କୁଲ ଟାଇମ୍ରେ ଥରେ ପାର୍ଟିସିପେଟ୍ ଆଉ ଆମକୁ ବହୁତ ଖୁସି ଲାଗୁଛି ଆମକୁ ଚାନ୍ସ ମିଳିଛି। ଆମର ଥିମ୍ଟା କୃଷ୍ଣଙ୍କର ବାଲ ରୂପ ହେଟା ଥିମ୍।
ମୋ ନାଁ ମାନିନୀ ତ୍ରିପାଠୀ, ଶକ୍ତିନଗର ବରଗଡ଼ରୁ ଆମେ ଆସିଛୁ। ଆଜି ବରଗଡ଼ର ରଙ୍ଗୋଲି ପ୍ରତିଯୋଗିତା ଅଛି ବରଗଡ଼ ଧନୁଯାତ୍ରା ଉପଲକ୍ଷେ। ତ ଆମେମାନେ ସମସ୍ତେ ଆମ ଗ୍ରୁପ୍ର ଆସିକିରି ଏଇଟା କରୁଛୁ। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଅଛି ଟପିକ୍। ତ ଆମେ ସେ ଉପରେ ନେଇକିରି ମା ସମଲେଇ, ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆଉ କଂସ ମହାରାଜଙ୍କର ମିକ୍ସ ନେଇକିରି ଗୋଟେ ରଙ୍ଗୋଲିଟା କରୁଛୁ। ଆମର ଫାଷ୍ଟ ଏକ୍ସପିରିଏନ୍ସ, ଆମେ ପହଲା ଥରଟା ଭଲ ଲାଗୁଛେ। ଧନୁଯାତ୍ରା ତ ଏତେ ବଡ଼, ମାନେ ୱାର୍ଲଡ ଫେମସ୍ ଧନୁଯାତ୍ରା, ସେଥିରେ ଫେର୍ ରଙ୍ଗୋଲି ପ୍ରତିଯୋଗିତା 2 ଦିନ ଆଗରୁ ଇ ପ୍ରୋଗ୍ରାମ ହଉଛେ, ତାକି ସମସ୍ତେ ଜାଣିପାରିବେ ଆମର ଧନୁଯାତ୍ରା ବିଷୟରେ। ତ ଏଇ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ସମସ୍ତଙ୍କ ଲୋକଲୋଚନକେ ଆସିବା ଆମର ଧନୁଯାତ୍ରା ଆଉ ବଢ଼ିଆ 2 ଦିନ ଆଗରୁ। ତ ସମସ୍ତେ ଆମେ ଏଇଟା କରୁଛୁ, ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍।